ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଡିପ୍ଲୋମା ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ ତମେ ଡିପ୍ଲୋମା ଜଏନ୍ କରିଛ, ହେଲା, ତ ବହୁତ ପିଲାଙ୍କର କଲେଜ ଷ୍ଟାର୍ଟ ହେଇଯାଇଥିବ, ବହୁତ ପିଲାଙ୍କର କଲେଜ ଷ୍ଟାର୍ଟ ହେଇନଥିବ, ହେଲା, ବୁଝିପାରିଲ? ବହୁତ ପିଲାଙ୍କର କଲେଜ ପାଠପଢ଼ା ଷ୍ଟାର୍ଟ ହେଇଯାଇଥିବ। ତ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି। ତ ଦେଖ ପିଲେ, ଏଇ ବର୍ଷଠୁ ତମକୁ କ'ଣ ସିଲାବସ୍ ଚେଞ୍ଜ ହେଇଯାଇଛି। ଯେଉଁମାନେ ଏଇ ବର୍ଷ 2024-27ରେ ଜଏନ୍ କରିଛ, ତ ତାଙ୍କର କ'ଣ ସିଲାବସ୍ ଚେଞ୍ଜ ହେଇଯାଇଛି, ହେଲା। ତ ଆଗରୁ ସିଷ୍ଟମ ଅଲଗା ଥିଲା କି ତମର ଇୟର କ'ଣ ହଉଥିଲା, ସେମିଷ୍ଟାର ସିଷ୍ଟମ ଥିଲା। ଫାର୍ଷ୍ଟ ଇୟରରେ କ'ଣ ଥିଲା? ଦୁଇଟା ସେମିଷ୍ଟାର ଥିଲା, ସେମିଷ୍ଟାର 1, ସେମିଷ୍ଟାର 2, ହେଲା। ତ ଏବେ କ'ଣ କରାହେଇଛି? ଦୁଇଟା ସେମିଷ୍ଟାରକୁ କମ୍ବାଇନ୍ କରିକି ଗୋଟେ ଇୟର କରିଦିଆହେଇଛି, ହେଲା। ତ ତମେ ଏବେ ଫାର୍ଷ୍ଟ ଇୟର ଯେଉଁ ଏଇ ବର୍ଷ ଯେଉଁମାନେ ଜଏନ୍ କରିଛ, ସେମାନେ ଆଉ ସେମିଷ୍ଟାର ଏକ୍ଜାମ ଦେବେନି, ଡାଇରେକ୍ଟ ଏକାଥରେ କ'ଣ ଇୟର ବର୍ଷେ ପରେ ଏକ୍ଜାମ ଦେବେ, ବୁଝିପାରିଲ ପିଲେ? ଡାଇରେକ୍ଟ କ'ଣ କରିଛେ, ଇୟରଲି ଏକ୍ଜାମ ଦେବେ, ହେଲା। ଏବେ ତମର ଏଇ ବର୍ଷରେ କ'ଣ କ'ଣ ପଢ଼ିବ, ହେଲା। ତ ଟୋଟାଲ ତମେ କ'ଣ କର, ସାତଟା କୋର୍ ପେପର ପଢ଼ିବ କିମ୍ବା ସାତଟା କ'ଣ କର, ଥିଓରି ପେପର ପଢ଼ିବ, ବୁଝିପାରିଲ ପିଲେ? ତ ଡିପ୍ଲୋମାରେ କ'ଣ ଅଛି? ସାତଟା ଥିଓରି ପେପର ଅଛି, ବୁଝିପାରିଲ ପିଲେ? ଯୋଉଥିରେ ତମେ ଏକ୍ଜାମ ଦେବ, ହେଲା। ତ ସାତଟା ଥିଓରି ପେପରରେ ତମର ଟୋଟାଲ 700 ମାର୍କ ଅଛି। ଗୋଟେ ଗୋଟେ କେତେ? 100 ମାର୍କ ହେଲା, ଟୋଟାଲ 700 ମାର୍କ। ତା ସହିତ ଆଉ 500 ମାର୍କ କ'ଣ ଅଛି ତମର? ପ୍ରାକ୍ଟିକାଲ। ପାଞ୍ଚଟା ପ୍ରାକ୍ଟିକାଲ ଅଛି, ହେଲା। ଯୋଉଟା କ'ଣ ପ୍ରାକ୍ଟିକାଲ ତମର ଯାଇକି ଲ୍ୟାବରେ ଯାଇକି କରିବ, ସେଟା ଟୋଟାଲ ହେଉଛି 500 ମାର୍କ। ତ 700 ପ୍ଲସ୍ 500 ଟୋଟାଲ କେତେ ହେଲା? ତମର 1200 ମାର୍କର ଏକ୍ଜାମ ହେବ, ଠିକ୍ ଅଛି? ତ ଚାଲ, ଏବେ ତମର ସାତଟା ଥିଓରି ପେପରରୁ, ହେଲା, ଆମର ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲରେ ପାଇଯିବ, ହେଲା। ତ ସାତଟା ପେପରରେ ତୁମର ମ୍ୟାଥ୍ସ ଅଛି, ଫିଜିକ୍ସ ଅଛି, କ'ଣ ଅଛି, ଇଭି କ'ଣ ଅଛି, କେମିଷ୍ଟ୍ରି ଅଛି, IT ଅଛି, ମେକାନିକ୍ସ ଅଛି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଅଛି। ତ ଟୋଟାଲ ସାତଟା ପେପର କ୍ଲାସେସ୍ ତମେ ଆରାମସେ ପାଇଯିବ, ବୁଝିପାରିଲ ପିଲେ? ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲରେ ଆରାମସେ ଘରେ ବସିକି ପାଇପାରିବ, ଠିକ୍ ଅଛି? ତ ଟ୍ୟୁସନ୍ କୋଚିଂ କିଛି ବି ଏକ୍ସଟ୍ରା ଦରକାର ପଡ଼ିବ ନାହିଁ, ହେଲା। ତ ଆଜି ଆମେ ଦେଖ ପିଲେ, ଆଜି ଆମ ଭିଡ଼ିଓରେ ଦେଖିବା ଯେଉଁ ଡିପ୍ଲୋମାରେ କ'ଣ ଅଛି, ଆପ୍ଲାଏଡ୍ କେମିଷ୍ଟ୍ରି ଆଉ ଇଭିଏସ୍, ଯୋଉଟା ଥିଓରି ନମ୍ବର 3 ରହିଲା, ଯୋଉଟା ଥିଓରି ନମ୍ବର କ'ଣ ଅଛି, 3 ଅଛି, ହେଲା। ତାର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। ତ ପାର୍ଟ 1ରେ ମୁଁ ତମକୁ ଡିସ୍କସନ୍ କରିଥିଲି, ହେଲା, ତମର କଣ୍ଟେଣ୍ଟ କ'ଣ କ'ଣ ଅଛି, ହେଲା, ୟୁନିଟ୍ରେ କ'ଣ କ'ଣ ଅଛି, ହେଲା। ତ ଦେଖ ପିଲେ, ଆମର ଇଚ୍ ପେପରକୁ ଓନ୍ଲି କେତେ? 300 ରୁପିସ୍ ନିଆଯାଉଛି। ଇଚ୍ ପେପରକୁ ଓନ୍ଲି କେତେ? 300 ଟଙ୍କା, ହେଲା। ଆଉ ଟୋଟାଲ କୋର୍ସଟା ନେଲେ ତମର 1500 ପୁରା ଫୁଲ୍ କୋର୍ସ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ, ତ ଏଇ ନମ୍ବରରେ ତମକୁ ଡିଟେଲ୍ସ, ତମେ ଫୋନ୍ କରିପାରିବ, ହ୍ୱାଟ୍ସଆପ୍ରେ ମେସେଜ କରିପାରିବ, ତ ସେଇଠି ତମକୁ ସବୁ ଡିଟେଲ୍ସରେ ମିଳିଯିବ, ଠିକ୍ ଅଛି? କେମିତି କ୍ଲାସ୍ ହେବ, ହେଲା, କେମିତି ନୋଟ୍ସ ମିଳିବ, ସବୁ କିଛି ସେଇଠି ମିଳିଯିବ, ଠିକ୍ ଅଛି? ତ ଆଜିର ପାର୍ଟ 2 ଭିଡ଼ିଓରେ ଆମେ ପଢ଼ିବା, ହେଲା, କାହା ବିଷୟରେ? ପଲ୍ୟୁସନ୍ ଆଉ ପଲ୍ୟୁଟାଣ୍ଟ ବିଷୟରେ, ହେଲା। କ'ଣ, କାହା ବିଷୟରେ? ପଲ୍ୟୁସନ୍ ଆଉ ପଲ୍ୟୁଟାଣ୍ଟ ବିଷୟରେ, ହେଲା। ତ ଫାର୍ଷ୍ଟ ବୁଝ, ଦେଖ, ପଲ୍ୟୁସନ୍ କ'ଣ, ପଲ୍ୟୁଟାଣ୍ଟ କ'ଣ, ସେଇଟା ବୁଝିଯାଅ, ଦେଲେ ଆରାମସେ ତମେ ଇଜିଲି ବୁଝିଯିବ, ହେଲା। ଦେଖ ପିଲେ, ପଲ୍ୟୁସନ୍ ମତଲବ କ'ଣ? ଇଫେକ୍ଟ। ପଲ୍ୟୁସନ୍ ମତଲବ କ'ଣ? ଇଫେକ୍ଟ, ହେଲା। ପଲ୍ୟୁସନ୍ କ'ଣ ପିଲେ ତମର? ଇଫେକ୍ଟ, ହେଲା। ପଲ୍ୟୁସନ୍ ହେଉଛି ଆକ୍ଚୁଆଲି ତମର କ'ଣ? ଇଫେକ୍ଟ। ଆଉ ପଲ୍ୟୁଟାଣ୍ଟ ମତଲବ କାରଣ, ହେଲା। ପଲ୍ୟୁଟାଣ୍ଟ ମତଲବ କ'ଣ ପିଲେ? କାରଣ, ବୁଝିପାରିଲ ପିଲେ? ହେଲା। ତ ପଲ୍ୟୁସନ୍ ମତଲବ ହେଉଛି ତମର ଇଫେକ୍ଟ, ପଲ୍ୟୁଟାଣ୍ଟ ହେଉଛି ତମର କାରଣ, ହେଲା, ବୁଝିପାରିଲ? ତ କାହା ଯୋଗୁ ପଲ୍ୟୁସନ୍ ହେଉଛି, ହେଲା, କାହା ପାଇଁ? ତମର ପଲ୍ୟୁଟାଣ୍ଟ ପାଇଁ। କାହା ଯୋଗୁ ପଲ୍ୟୁସନ୍ ହେଉଛି? ପଲ୍ୟୁଟାଣ୍ଟ ପାଇଁ, ହେଲା। ତ ପଲ୍ୟୁଟାଣ୍ଟ ହେଉଛି ତମର କ'ଣ? କାରଣ, ବୁଝିପାରିଲ ପିଲେ? ପଲ୍ୟୁଟାଣ୍ଟ ହେଉଛି ତମର କାରଣ, ବୁଝିପାରିଲ? ହେଲା। ଯେମିତି ମୁଁ ତମକୁ କହିବି, ତମର କ'ଣ ହେଉଛି? ଏୟାର ପଲ୍ୟୁସନ୍ ହେଉଛି, ଆମର ବାୟୁ ପ୍ରଦୂଷଣ ହେଉଛି, ହେଲା। କ'ଣ ହେଉଛି? ବାୟୁ ପ୍ରଦୂଷଣ ହେଉଛି, ହେଲା। ତ ଭାବିନିଅ କ'ଣ ଗାଡ଼ି ଧୂଆଁ ମିଶୁଛି, ତା ପାଇଁ ବାୟୁ ପ୍ରଦୂଷଣ ହେଉଛି, ହେଲା। ଗୋଟେ ଏକ୍ଜାମ୍ପଲ ମୁଁ ନେଲି, ଗାଡ଼ିର ଧୂଆଁ ମିଶୁଛି, ହେଲା, ପ୍ଲାଣ୍ଟର ଯୋଉ କ'ଣ ହେଉଛି, ବହୁତ ସାରା କ'ଣ ହାର୍ମଫୁଲ ଗ୍ୟାସେସ୍ ବାହାରୁଛି, ତ ସେଗୁଡ଼ା ସବୁ କ'ଣ ହେଉଛି, ବାୟୁରେ ମିଶୁଛି, ହେଲା। ତ ମୁଁ ଯଦି ଏଇଠି ଏକ୍ଜାମ୍ପଲ ନେଉଛି, ହେଲା, ତାହେଲେ କ'ଣ ରହିଲା? ଗାଡ଼ିର ଧୂଆଁ ରହିଲା, ପ୍ଲାଣ୍ଟର କ'ଣ ରହିଲା, ଯୋଉ ଧୂଆଁ ଗୁଡ଼ା ରହିଲା, ଏଗୁଡ଼ା ସବୁ କ'ଣ? ପଲ୍ୟୁଟାଣ୍ଟ। ଏଗୁଡ଼ା କ'ଣ ସବୁ? ପଲ୍ୟୁଟାଣ୍ଟ, ଯାହା ଦ୍ୱାରା କି କ'ଣ ପଲ୍ୟୁସନ ହେଉଛି, ହେଲା। ତ ପଲ୍ୟୁଟାଣ୍ଟ ହେଉଛି କାରଣ, ହେଲା, ଆଉ ପଲ୍ୟୁସନ ହେଉଛି ତାର ଇଫେକ୍ଟ, ହେଲା। ପଲ୍ୟୁସନ ହେଉଛି ତାର କ'ଣ? ଇଫେକ୍ଟ, ହେଲା। ପଲ୍ୟୁସନ ପୁଣି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ବି ଅଛି। ଏୟାର ପଲ୍ୟୁସନ ରହିଲା, ସଏଲ ପଲ୍ୟୁସନ ରହିଲା, ନଏଜ ପଲ୍ୟୁସନ ରହିଲା, ବୁଝିପାରିଲ ପିଲେ? ୱାଟର ପଲ୍ୟୁସନ ରହିଲା। ତ ପଲ୍ୟୁସନ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଅଛି, ହେଲା। ତ ପଲ୍ୟୁଟାଣ୍ଟ ହେଉଛି କ'ଣ? କାରଣ, ଯାହା ଯୋଗୁ ପଲ୍ୟୁସନ ହେଇଛି। କ'ଣ ହେଉଛି? ଯାହା ଯୋଗୁ ପଲ୍ୟୁସନ ହେଇଛି। ଭାବିନିଅ ତମର ଚାରିଟା ଚାରିଟା ଫ୍ରେଣ୍ଡ ଅଛ ସ୍କୁଲରେ, କ'ଣ ଅଛି, ଚାରିଟା ଫ୍ରେଣ୍ଡ ଅଛ, ହେଲା। ତ ଜଣେ ପିଲା କିଛି ଦୋଷ କରିଛି ଆଉ ତମ ସମସ୍ତଙ୍କ ନାଁ ଦେଇଦେଇଛି, ହେଲା। ଜଣେ ପିଲା କିଛି ଦୋଷ କରିଛି ଆଉ ତମ ସମସ୍ତଙ୍କ ନାଁ ଦେଇଦେଇଛି, ହେଲା। ତ ଏବେ ତମ ପ୍ରିନ୍ସିପାଲ ଆସିବ, ତମ ସମସ୍ତଙ୍କୁ ବାଡ଼େଇବ, ବୁଝିପାରିଲ? ହେଲା। ଏବେ ଜଣେ ଦୋଷ କଲା, ଏବେ ମାଡ଼ ଖାଇଲେ ସମସ୍ତେ, ବୁଝିପାରିଲ? ତ ଯିଏ ଦୋଷ କଲା ସିଏ ହେଉଛି ତମର ପଲ୍ୟୁଟାଣ୍ଟ। ଯିଏ ଦୋଷ କଲା ସିଏ ହେଉଛି ପଲ୍ୟୁଟାଣ୍ଟ, ସିଏ ହେଉଛି କାରଣ, ହେଲା। ସମସ୍ତେ ମାଡ଼ ଖାଇବା ପଛରେ ସବୁ କାରଣ କିଏ? ପଲ୍ୟୁଟାଣ୍ଟ, ସିଏ ହେଉଛି କାରଣ, ହେଲା। ଆଉ ଇଫେକ୍ଟ ହେଉଛି କ'ଣ? ପଲ୍ୟୁସନ। ମନେ ରଖିତ, ବୁଝିପାରିଲ ତ? ପଲ୍ୟୁଟାଣ୍ଟ ହେଉଛି କାରଣ ଆଉ ପଲ୍ୟୁସନ ହେଉଛି ତମର ଇଫେକ୍ଟ, ହେଲା। ଚାଲ ଆଗକୁ ଷ୍ଟାର୍ଟ କରିବା, ହେଲା। ଫାର୍ଷ୍ଟ ଡେଫିନେସନ ଦେଖିଦେବା। It may be defined as, ହେଲା, the presence of, ହେଲା, ତ ପଲ୍ୟୁସନ କାହାକୁ କୁହାଯାଏ? ପ୍ରେଜେନ୍ସ ଅଫ୍, ହେଲା, harmful substance in the air, ହେଲା। ତ ପ୍ରେଜେନ୍ସ ଅଫ୍ ହାର୍ମଫୁଲ ସବଷ୍ଟାନ୍ସ, ହେଲା, ଯୋଉ ସବୁ କ'ଣ ଅଛି, ହାର୍ମଫୁଲ ସବଷ୍ଟାନ୍ସ ଅଛି କୋଉଠି? ଏୟାରରେ, ହେଲା, ୱାଟରରେ, ସଏଲରେ, ହେଲା, Which have adverse effect on in କ'ଣ ଅଛି living and on environment ହେଲା। ତ କ'ଣ କହିଛି ପିଲେ? It is defined as the presence of harmful substance ହେଲା। ତ ହାର୍ମଫୁଲ ସବଷ୍ଟାନ୍ସର ପ୍ରେଜେନ୍ସ ଯୋଗୁଁ ହେଲା, ଯଦି କିଛି କ'ଣ ଅଛି, କିଛି ହାର୍ମଫୁଲ ସବଷ୍ଟାନ୍ସ ଅଛି ହେଲା, ଯିଏ କ'ଣ ଅଛି ହାର୍ମଫୁଲ ସବଷ୍ଟାନ୍ସ, ଯେମିତି କ'ଣ କହିଲି ତମକୁ ହେଲା, କାର୍ବନ ଡାଇଅକ୍ସାଇଡ କହିଲି, କାର୍ବନ ମୋନୋକ୍ସାଇଡ କହିଲି, CFC କହିଲି, କ୍ଲୋରୋଫ୍ଲୋରୋ କାର୍ବନ କହିଲି, ତ ଏଗୁଡ଼ା କ'ଣ ହାର୍ମଫୁଲ ସବଷ୍ଟାନ୍ସ ହେଲା। ନାଇଟ୍ରୋଜେନ ଅକ୍ସାଇଡ କହିଲି, ବୁଝିପାରିଲ ପିଲେ? ସଲଫର ଅକ୍ସାଇଡ କହିଲି, ତ ଏଗୁଡ଼ା କ'ଣ ସବୁ ହାର୍ମଫୁଲ ସବଷ୍ଟାନ୍ସ। ଏମାନଙ୍କ ପ୍ରେଜେନ୍ସ ଯୋଗୁଁ ଯେ ଏମାନଙ୍କ ପାଇଁ କ'ଣ, ଏମାନଙ୍କ ପ୍ରେଜେନ୍ସ ମତଲବ ଏମାନଙ୍କ ପାଇଁ ହେଲା, ଏମାନଙ୍କ ପାଇଁ ହେଲା, ତ ଏମାନେ କ'ଣ ହଉଛନ୍ତି ପିଲେ? ହାର୍ମଫୁଲ ସବଷ୍ଟାନ୍ସ ଇନ୍ the କୋଉଠି ପ୍ରେଜେନ୍ସ ଅଛନ୍ତି ହେଲା, ଏମାନେ କୋଉଠି ଅଛନ୍ତି? ଏୟାରରେ ଅଛନ୍ତି, ୱାଟରରେ ଅଛନ୍ତି, ସଏଲରେ ଅଛନ୍ତି। ଏମାନେ କୋଉଠି ଅଛନ୍ତି? ଏମାନେ ଏଇଠି ସବୁ ମିଶିକି ଅଛନ୍ତି। Which have adverse effect, ଯାହା ଯୋଉ ଯୋଗୁଁ ହେଲା ଲିଭିଂ ଅର୍ଗାନିଜମ ହେଲା, living being and environment ମଧ୍ୟ ଖରାପ ହେଉଛି। ଆଉ ଲିଭିଂ ମିନ୍ସ ମାନେ ଆମେ ହେଲୁ, ମଣିଷ ହେଲା, ଗଛପତ୍ର ହେଲା, ଆଙ୍କ ଉପରେ ଇଫେକ୍ଟ ପଡୁଛି। ଆଙ୍କ ଉପରେ କ'ଣ ଇଫେକ୍ଟ ପଡୁଛି? ହେଲ୍ଥ ଇଫେକ୍ଟ ପଡୁଛି ହେଲା। ଆମ ଉପରେ ବାୟୁ ପ୍ରଦୂଷଣ ହେଲେ ଆମକୁ କ'ଣ କରୁଛି? ଆସ୍ମା ହେଉଛି, ଲଙ୍ଗସ ଡିଜିଜେସ୍ ହେଉଛି। ତ ଯୋଉ କାରଣ ଯୋଗୁଁ ହେଲା, ଯୋଉ କାରଣ ଯୋଗୁଁ ହେଲା କ'ଣ ହେଉଛି ପିଲେ? କ'ଣ କହୁଛି? It may be defined as the presence of harmful substance. Harmful substance ର present ଅଛି ହେଲା, harmful substance ଯୋଗୁ ହେଲା ଏୟାର, ୱାଟର, ସଏଲ କ'ଣ ହଉଛନ୍ତି ପିଲେ? ପଲ୍ୟୁଟ ହଉଛନ୍ତି। କ'ଣ ହଉଛନ୍ତି ପିଲେ? ପଲ୍ୟୁଟ ହଉଛନ୍ତି ହେଲା। ବୁଝିପାରିଲ ପିଲେ? ହାର୍ମଫୁଲ ସବଷ୍ଟାନ୍ସ ଅଛି ବୋଲି ହେଲା। ହାର୍ମଫୁଲ ସବଷ୍ଟାନ୍ସ କାହାକୁ କହିଲି? ଯେମିତି ମୁଁ ତମକୁ କ'ଣ କହିଲି, କାର୍ବନ ଡାଇଅକ୍ସାଇଡ ରହିଲା, କାର୍ବନ ମୋନୋକ୍ସାଇଡ ରହିଲା, CFC ରହିଲା, କ୍ଲୋରୋଫ୍ଲୋରୋ କାର୍ବନ ରହିଲା, ସଲଫର ଡାଇଅକ୍ସାଇଡ ରହିଲା, ନାଇଟ୍ରୋଜେନ ଡାଇଅକ୍ସାଇଡ ରହିଲା। ଏମାନେ କ'ଣ ହାର୍ମଫୁଲ? ଏମାନେ କ'ଣ ହାର୍ମଫୁଲ ସବଷ୍ଟାନ୍ସେସ୍। ଏମାନେ ମାଟି ଏୟାର ସହିତ ମିଶି ଯାଇଛନ୍ତି, ବାୟୁରେ ମିଶି ଯାଇଛନ୍ତି, ୱାଟରରେ ମିଶି ଯାଇଛନ୍ତି, ସଏଲରେ ମିଶି ଯାଇଛନ୍ତି, ଯୋଉ ଯୋଗୁ ହେଲା can have adverse effect in, ଯାହାଦ୍ୱାରା ଆମ ଲିଭିଂ ଅର୍ଗାନିଜିମ୍ ଉପରେ ଇଫେକ୍ଟ ପଡୁଛି, ଆମ ଦେହ ଖରାପ ହେଉଛି ହେଲା, ଆଉ ଏନଭାୟରମେଣ୍ଟ ମଧ୍ୟ ଖରାପ ହେଉଛି ହେଲା। ତ ୟାକୁ ହିଁ କହନ୍ତି ପଲ୍ୟୁସନ। ୟାକୁ ହିଁ କହନ୍ତି କ'ଣ? ପଲ୍ୟୁସନ। ବୁଝିପାରିଲ ବୋଲି? ୟାକୁ ହିଁ କହନ୍ତି ତମର ପଲ୍ୟୁସନ ହେଲା। ତ ଆସ, ଦ ୱାର୍ଡ ପଲ୍ୟୁଟ ହେଲା, ପଲ୍ୟୁସନ ହେଲା, ୱାର୍ଡ ପଲ୍ୟୁସନ କୋଉଠୁ ଆସିଛି? ଫ୍ରମ୍ ଲାଟିନ୍ ୱାର୍ଡ ହେଲା। ତ ପଲ୍ୟୁସନ ୱାର୍ଡଟା କୋଉଠୁ ଆସିଛି? ପୁରା ଲାଟିନ୍ ୱାର୍ଡ ହେଲା, ଲାଟିନ୍ ୱାର୍ଡ ପଲ୍ୟୁର। କ'ଣ କହୁଛେ? ପଲ୍ୟୁର ହେଲା। ତ ପଲ୍ୟୁସନ ୱାର୍ଡଟା କୋଉଠୁ ଆସିଛି? ତମର ଲାଟିନ୍ ୱାର୍ଡ ପଲ୍ୟୁର, ଯାହାର ମିନିଂସ୍ କ'ଣ? Which means contamination. Which means କ'ଣ? କଣ୍ଟାମିନେସନ। ଏବେ କଣ୍ଟାମିନେସନ କ'ଣ? କିଛି ବାହାର ଜିନିଷ ଆସି ମିଶି ଯାଇଛି ହେଲା। ଯେମିତି ଦେଖ, ତମେ ଖାଇବା କିଛି ଦିନ, 4 ଦିନ, 5 ଦିନ ରଖିଦେଲ, ତ ଦେଖିବ ଖାଇବାରେ କ'ଣ ହଉଛି? ଫିମ୍ପି ପଡ଼ିଯାଉଛି ହେଲା। ତ ମତଲବ କିଛି ବାହାର ସବଷ୍ଟାନ୍ସ ଆସିକି ତମ ଖାଇବାରେ ମିଶି ଯାଇଛନ୍ତି, ବୁଝିପାରିଲ ପିଲେ? ବ୍ୟାକ୍ଟେରିଆ, ଫଙ୍ଗସ୍ ଏଗୁଡ଼ା ଆସି ବାହାର ସବଷ୍ଟାନ୍ସ ମିଶି ଯାଇଛନ୍ତି ହେଲା, ତାକୁ ହିଁ କହନ୍ତି କଣ୍ଟାମିନେଟ୍। ଏବେ ସେ କ'ଣ ହେଇଛି? ଖରାପ ହେଇଯାଇଛି ହେଲା। କ'ଣ ହେଉଛି? ପଲ୍ୟୁଟ୍ ହେଇଯାଇଛି। ଖରାପ ୱାର୍ଡକୁ ଆମେ ଏଠି ପଲ୍ୟୁଟ୍ ବୋଲି କହୁଛୁ ହେଲା। ତ ସେ କହିଛି ଦ ୱାର୍ଡ ପଲ୍ୟୁସନ। ତ ପଲ୍ୟୁସନ ୱାର୍ଡ କୋଉଠୁ ଆସିଛି? ଲାଟିନ୍ ୱାର୍ଡରୁ, ପଲ୍ୟୁରୁ। That means contamination. ତାର ମିନିଂ କ'ଣ? କଣ୍ଟାମିନେସନ ହେଲା। Hence the layman ହେଲା, layman term, the pollution is something that contaminates the environment ହେଲା। ତ ପଲ୍ୟୁସନ ଆମେ କାହାକୁ କହୁଛୁ? Pollution is something that contaminate the environment, ଯେ ଏନଭାୟରମେଣ୍ଟକୁ କଣ୍ଟାମିନେଟ୍ କରୁଛି ହେଲା। ଏନଭାୟରମେଣ୍ଟକୁ କ'ଣ କରୁଛି? କଣ୍ଟାମିନେଟ୍ କରୁଛି, ଖରାପ କରୁଛି ହେଲା। ପଲ୍ୟୁସନ କ'ଣ କହନ୍ତି? ପଲ୍ୟୁସନ is something that ହେଲା, pollution is something that contaminate the environment, ଯେ ଏନଭାୟରମେଣ୍ଟକୁ ଖରାପ କରୁଛି। ଏନଭାୟରମେଣ୍ଟକୁ କ'ଣ କରୁଛି? ଖରାପ କରୁଛି। ଯେମିତି ଗୋଟେ ଛୋଟ ଏକ୍ସାମ୍ପଲ ନିଅ ହେଲା। ତମେ ଚାରିଟା ଭଲ ପିଲା ଅଛ, ଚାରିଟା କ'ଣ ଅଛି? ଭଲ ପିଲା ଅଛ। ତମେ ଆରାମସେ ଭଲ ପାଠ ପଢୁଛ ହେଲା, ଡେଲି ଟ୍ୟୁସନ ଯାଉଛ, କୋଚିଂ ଯାଉଛ, ତମେ ଚାରିଟା ପିଲା ଭଲ ପିଲା ଅଛ। ଏବେ କିଛି ଦିନ ପରେ କ'ଣ ଗୋଟେ ତମର ନୂଆ ସାଙ୍ଗ ଆସିଲା ହେଲା। ତ ସିଏ ଟିକେ ବଦମାସ ପ୍ରକୃତିର ଅଛି। ସିଏ କହୁଛି, ମୁଁ ପାଠ ପଢ଼ିବିନି ଆଜି, କ୍ଲାସ୍ ଯିବାନି ଆଜି, ଯିବାନି, ଛାଡ଼, ଆଜି ସ୍କୁଲ ବଙ୍କ ମାରିଦେବା, ଆଜି ଟ୍ୟୁସନ ବଙ୍କ ମାରିଦେଲା। ତ ସିଏ ଆସିକି ତମର ଯୋଉ ସିଷ୍ଟମ, ତମେ ଯୋଉ ଚାରିଟା ପିଲା ଥିଲ, ଭଲ ପିଲା ଥିଲ, ତମେ ଆରାମସେ ପାଠ ପଢୁଥିଲ, ସବୁ କାମ ଠିକସେ କରୁଥିଲ, ସିଏ ଆସିବା ଦ୍ୱାରା ତମର ପୁରା ସିଷ୍ଟମ କ'ଣ ହେଇଗଲା? ଡିଷ୍ଟ୍ରୟ ହେଇଗଲା। ତମେ ଯୋଉ କ'ଣ କରୁଥିଲ, ସବୁ ଜିନିଷ ପ୍ରପରଲି କରୁଥିଲ, ଏବେ ସେଇ ଜିନିଷ ପ୍ରପରଲି କରୁ ନାହଁ। ବୁଝିପାରିଲ ପିଲେ? ତ ସିଏ ହେଉଛି ବାହାର ଏଲିମେଣ୍ଟ। ତ ବାହାର ଏଲିମେଣ୍ଟ ଆସିବା ଦ୍ୱାରା, ବାହାରୁ ଜଣେ ଆସିବା ଦ୍ୱାରା ତୁମ ପୁରା ସିଷ୍ଟମ କ'ଣ ହେଇଗଲା? ଗଡ଼ବଡ଼ ହେଇଗଲା, ଖରାପ ହେଇଗଲା ସିଷ୍ଟମଟା। ତାକୁ ହିଁ କ'ଣ ତମର କହ ପଲ୍ୟୁସନ। କ'ଣ କହନ୍ତି ପିଲେ? କ'ଣ କହନ୍ତି ପିଲେ? ତାକୁ ହିଁ କହନ୍ତି ତମର କ'ଣ? ପଲ୍ୟୁଟାଣ୍ଟ। ତାକୁ କହନ୍ତି କ'ଣ? ପଲ୍ୟୁଟାଣ୍ଟ ହେଲା। ତ ସେ କହିଛି, ତ ପଲ୍ୟୁସନ ୱାର୍ଡ କୋଉଠୁ ଆସିଛି? ଲାଟିନ୍ ୱାର୍ଡ ପଲ୍ୟୁରୁ, ଯାହାର ମତଲବ କ'ଣ? କଣ୍ଟାମିନେସନ। କ'ଣ ହଉଛି ପିଲେ? କଣ୍ଟାମିନେସନ ହେଲା। ତ ଲେମେନ୍ ଟର୍ମ ହେଲା, ପଲ୍ୟୁସନ is something, pollution କ'ଣ? Something that contaminate the environment, ଯିଏ ଏନଭାୟରମେଣ୍ଟକୁ ଖରାପ କରୁଛି ହେଲା। ପଲ୍ୟୁସନ ଦ୍ୱାରା କ'ଣ ହଉଛି? ଏନଭାୟରମେଣ୍ଟ ଖରାପ ହେଇଯାଏ। ତମେ ଦେଖୁଥିବ, ନ୍ୟୁଜରେ ଶୁଣୁଥିବ ବହୁତ ନା, ଦିଲ୍ଲୀରେ ବହୁତ ସାରା ପଲ୍ୟୁସନ ଅଛି। ତମେ ଦେଖିବ, ଦିଲ୍ଲୀରେ ଯେହେତୁ ପଲ୍ୟୁସନ ଅଛି, ତାର ଇଫେକ୍ଟ କ'ଣ ହଉଛି? ଛୋଟ ଛୋଟ ପିଲା, ତମେ ଦେଖିବ ସକାଳେ ଉଠିବ, ତମକୁ ସବୁଆଡ଼େ ଧୂଆଁ ଧୂଆଁ ଦେଖାଯିବ, ଯେମିତି ଆମକୁ ଥଣ୍ଡା ଦିନେ ଦେଖାଯାଏନି ସକାଳେ ହେଲା। ତ ସେମିତି ଏମିତି ନର୍ମାଲ ଡେରେ ସେମିତି ଦେଖାଯିବ। ନିଶ୍ୱାସ ପ୍ରଶ୍ୱାସ ଯୋଉ ଛୋଟ ପିଲା ରହିଲେ କିମ୍ବା ଏଜେଡ୍ ଲୋକମାନେ ରହିଲେ, ତ ସେମାନେ କ'ଣ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ତାଙ୍କୁ ଅସୁବିଧା ହେଉଛି। ତ ବହୁତ ସାରା ହେଲ୍ଥ ଇଫେକ୍ଟ ମଧ୍ୟ ଦେଖାଯିବ, ବୁଝିପାରିଲ?
ଲଙ୍ଗ ଡିଜିଜେସ୍ ହବ, ଆସ୍ଥମା ହବ, ହେଲା। ବହୁତ ସାରା କ'ଣ ହେଉଛି ପିଲେ, ହାର୍ମଫୁଲ ଇଫେକ୍ଟ ଦେଖାଯିବ। ବୁଝିପାରିଲ ପିଲେ? ହେଲା, ଚାଲ ଏବେ ଦେଖ, ଡ୍ୟୁ ଟୁ ପଲ୍ୟୁସନ ହେଲା, କ'ଣ କହିଛି? ଡ୍ୟୁ ଟୁ ପଲ୍ୟୁସନ ହେଲା, undesirable changes occur in physical, chemical and biological character ହେଲା। ଯେହେତୁ ପଲ୍ୟୁସନ ଅଛି, ତ ପଲ୍ୟୁସନ ପାଇଁ କ'ଣ ହୁଏ? ଅନଡିଜାୟାରେବଲ ଚେଞ୍ଜେସ୍, ତ ବହୁତ ସାରା ଚେଞ୍ଜେସ୍ ଦେଖାଯାଏ। କୋଉଠି? ତୁମର physical changes, chemical changes, biological changes। କୋଉଥିରେ? ତମର ଏୟାରରେ, ୱାଟରରେ, ସଏଲରେ ହେଲା। ତ ବହୁତ କ'ଣ ଦେଖାଯାଏ? ତମର ଅନଡିଜାୟାରେବଲ ଚେଞ୍ଜେସ୍ ଦେଖାଯାଏ that may harmful for any living organism ହେଲା। ଯେହେତୁ କ'ଣ ହେଉଛି ବୋଲେ ତମର ଏୟାର ତମର କ'ଣ ରହିଲା, ଆମେ କୋଉଠି ରହୁଛୁ? ଆମେ ପୃଥିବୀ ଉପରେ ରହୁଛୁ। ତ ଏଇଠି ଆମେ ମାଟି ଉପରେ ରହୁଛୁ ହେଲା। ତାପରେ କ'ଣ ରହୁଛୁ? ଆମେ ସବୁ ଜିନିଷର କଣ୍ଟାକ୍ଟରେ ଆସୁଛୁ, ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ପାଣି ପିଉଛୁ, ମାଟି ଉପରେ ରହୁଛୁ। ବୁଝିପାରିଲ ବୋଲେ ହେଲା। ତ ସବୁ ଜିନିଷର ଆମେ କଣ୍ଟାକ୍ଟରେ ରହୁଛୁ। ଯଦି ସେମାନେ ହିଁ କ'ଣ ହେଉଛନ୍ତି, କ'ଣ ଅଛି, ଇଫେକ୍ଟେଡ୍ ଅଛନ୍ତି, ସେମାନେ ହିଁ ଯଦି କ'ଣ ଅଛନ୍ତି, ଇଫେକ୍ଟେଡ୍ ଅଛନ୍ତି, ବୁଝିପାରିଲ? ସେମାନେ ଯଦି କ'ଣ ଅଛନ୍ତି, ପିଓର ନାହାନ୍ତି, ଆଫେକ୍ଟେଡ୍ ଅଛନ୍ତି, ତାହେଲେ ଓବିୟସଲି ଆମ ଉପରେ ବି ଇଫେକ୍ଟ ପଡ଼ିବ। ଯଦି ଏୟାର ପଲ୍ୟୁଟ୍ ରହିଲା, ତ ଆମେ ଏୟାରରେ କ'ଣ ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ତ ସେଇ ପଲ୍ୟୁଟେଡ୍ ଏୟାର ଆମ ଦେହ ଭିତରେ ପଶିବ, ତ ଆମର ଦେହ ବି କ'ଣ ହେବ ପିଲେ? ଖରାପ ହେବ। ପାଣି ଯଦି ଖରାପ ଅଛି, ତମେ ଶୁଣୁଥିବ ଡାଇରିଆ ହେଉଛି ବହୁତ ଲୋକଙ୍କୁ ହେଲା। ତ ଡାଇରିଆର ମେନ୍ ରିଜନ୍ କ'ଣ? ତମର ୱାଟର କ'ଣ ଅଛି, ପଲ୍ୟୁଟେଡ୍ ୱାଟର। କ'ଣ? ପଲ୍ୟୁଟେଡ୍ ୱାଟର ହେଲା। ତମେ ଯଦି ସଫା ପାଣି ନ ପିଇବ, ତ ଖରାପ ପାଣି ପିଇବ ହେଲା, କଣ୍ଟାମିନେଟେଡ୍ ୱାଟର ପିଇବ, ତ ସେଇଟା ପାଣି ତମ ଦେହ ଭିତରକୁ ଯିବ, ତ ତାର ବହୁତ ଆଡଭାନ୍ସ ଇଫେକ୍ଟ ଦେଖାଯିବ ହେଲା। ବୁଝିପାରିଲ? ତ ଯଦି ତମର କ'ଣ ଅଛି, ଆମର ଯଦି ଏୟାର କ'ଣ ଅଛି, ଏୟାର ରହିଲା, ୱାଟର ରହିଲା, ସଏଲ୍, ଏମାନେ ହିଁ ଯଦି ପଲ୍ୟୁଟେଡ୍ ଅଛନ୍ତି, ତ ଓବିୟସଲି ଆମ ଉପରେ ବି ଇଫେକ୍ଟ ପଡ଼ିବ ହେଲା। That may cause harmful for living organism, not only ମଣିଷ, ତୁମର ଗଛ ଉପରେ ବି ଇଫେକ୍ଟ ପଡ଼ିବ। ବୁଝିପାରିଲ? ଯେତିକି ସବୁ ଲିଭିଂ ଅର୍ଗାନିଜିମ୍ ଅଛି, ମୁଁ ତାଙ୍କ କଥା କହୁଛି। ଲିଭିଂ ଅର୍ଗାନିଜିମ୍ରେ ଆମେ କ'ଣ ଆସିଯାଉଛୁ? ଆମେ ଆସିଯାଉଛୁ, ଗଛପତ୍ର ଆସିଯାଉଛନ୍ତି। ବୁଝିପାରିଲ ପିଲେ? ହେଲା, ତ ସମସ୍ତଙ୍କ ଉପରେ ଇଫେକ୍ଟଟା ପଡ଼ିବ। ଠିକ୍ ଅଛି। ଏବେ ପଲ୍ୟୁସନ ବୁଝିଗଲା। ଏବେ ପଲ୍ୟୁସନକୁ ଆମେ ହେଲା କେତେଟା ଟାଇପ୍ରେ ଡିଭାଇଡ୍ କରିଦେଉଛୁ, ଟାଇପ୍ସ ଅଫ୍ ପଲ୍ୟୁସନ ହେଲା। ଜେନେରାଲି ମେନଲି ଆମେ ଟୋଟାଲଟାକୁ କ'ଣ ପାଞ୍ଚଟା ଟାଇପ୍ରେ ଡିଭାଇଡ୍ କରିଦେଉଛୁ। କେତେଟା ଟାଇପ୍ରେ? ପାଞ୍ଚଟା ଟାଇପ୍। ବୁଝିପାରିଲ ପିଲେ? କ'ଣ କ'ଣ? ଗୋଟେ ରହିଲା ପିଲେ ଏୟାର ପଲ୍ୟୁସନ। ତ ଆମେ ଦେଖିବା ଏୟାର ପଲ୍ୟୁସନ କ'ଣ ହେଲା, ତାର କଜେସ୍ କ'ଣ, ତାକୁ ଆମେ କେମିତି ଅଟକେଇ ପାରିବା ହେଲା। ବୁଝିପାରିଲ? ଏୟାର ପଲ୍ୟୁସନ ରହିଲା ହେଲା, ଲ୍ୟାଣ୍ଡ ପଲ୍ୟୁସନ କିମ୍ବା ସଏଲ୍ ପଲ୍ୟୁସନ କହିପାରିବ ହେଲା, ମାଟି କେମିତି ପଲ୍ୟୁଟେଡ୍ ହେଉଛି, ରେଡ଼ିଓ ଆକ୍ଟିଭ ପଲ୍ୟୁସନ କ'ଣ ହେଲା, ୱାଟର ପଲ୍ୟୁସନ କ'ଣ, ନଏଜ୍ ପଲ୍ୟୁସନ କ'ଣ। ତ ସବୁ ଜିନିଷ ମୁଁ ଡିଟେଲ୍ସରେ ୱାନ୍ ବାଇ ୱାନ୍ ପଢ଼ିବା ହେଲା। ତ ପଲ୍ୟୁସନକୁ ଆମେ ମେନଲି କେତେଟା ପାର୍ଟରେ ଡିଭାଇଡ୍ କରିଦେଉଛୁ? ପାଞ୍ଚଟା ପାର୍ଟରେ। ଠିକ୍ ଅଛି। ତ ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼େ, ଏୟାର ପଲ୍ୟୁସନ କ'ଣ, ଲ୍ୟାଣ୍ଡ ପଲ୍ୟୁସନ କ'ଣ, ରେଡ଼ିଓ ଆକ୍ଟିଭ ପଲ୍ୟୁସନ କ'ଣ, ୱାଟର ପଲ୍ୟୁସନ କ'ଣ, ନଏଜ୍ ପଲ୍ୟୁସନ କ'ଣ। ତ ସବୁ ଜିନିଷ ଡିଟେଲ୍ସରେ ଆମେ ପଢ଼ିବା ହେଲା। ତ ଚାଲ, ଫାର୍ଷ୍ଟ ଆସିବା ଏୟାର ପଲ୍ୟୁସନ। କ'ଣ ରହିଲା ପିଲେ? ଏୟାର ପଲ୍ୟୁସନ ହେଲା। ତ ନାଁରୁ ଜଣା ପଡୁଛି, ଏୟାର ପଲ୍ୟୁସନ ମତଲବ କ'ଣ? ବାୟୁ ପ୍ରଦୂଷଣ। କ'ଣ ପିଲେ? ତମ ବାୟୁ ପ୍ରଦୂଷଣ। ତମେ ଦେଖିପାରୁଥିବ ବାୟୁ ପ୍ରଦୂଷଣର ମେନ୍ ରିଜନ କ'ଣ ହେଲା? ଆମେ ଯେଉଁ ଗାଡ଼ି ଚଲାଉଛୁ, ଗାଡ଼ି ମଟର ଚଲାଉଛୁ, ତାର ଧୂଆଁ ଯାଇ କ'ଣ ହେଉଛି? ତୁମର ଆଟମୋସ୍ଫିୟର କିମ୍ବା ବାୟୁରେ ମିଶି ଯାଉଛି ହେଲା। ପ୍ଲାଣ୍ଟରୁ ଦେଖୁଥିବ ଯେଉଁ ଧୂଆଁ ବାହାରୁଛି, ସିଏ ବି ଯାଇ କ'ଣ ହେଉଛି? ତମର ବାୟୁରେ ମିଶି ଯାଉଛି ହେଲା। ତ ଯାହାଦ୍ୱାରା କ'ଣ ହେଉଛି? ବାୟୁ ଧୀରେ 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 ପ୍ରଦୂଷିତ ହେଉଛି। ତ ବାୟୁ ଧୀରେ ଧୀରେ କ'ଣ ହେଉଛି ପିଲେ? ପଲ୍ୟୁଟେଡ୍ ହେଉଛି ହେଲା। ତ ସେଇ ପଲ୍ୟୁସନରେ ଆମେ କ'ଣ କରୁଛୁ? ନିଶ୍ୱାସ ନେଉଛୁ, ପ୍ରଶ୍ୱାସ ନେଉଛୁ। ତ ସେଇ ପଲ୍ୟୁଟେଡ୍ ଏୟାର ଆସି ଆମ ଦେହରେ ମଧ୍ୟ ପଶୁଛି। ବୁଝିପାରିଲ ପିଲେ? ହେଲା। ତ ଦେଖ, ଏୟାର ପଲ୍ୟୁସନ ହେଲା। ତ ଏକ୍ଜାମ୍ପଲ ତମକୁ ଦେଖା ହେଉଥିବ ହେଲା। ଦେଖ, ଗାଡ଼ି ଚାଲୁଛି, ଧୂଆଁ କ'ଣ ହେଉଛି? ଚାରିଆଡ଼େ ଧୂଆଁ ବାହାରୁଛି, ତ ସେ ଯାଇ କ'ଣ ହେଉଛି? ତମର ଏୟାରରେ ମିଶୁଛି। ଏଠି ବି ଦେଖ, ପ୍ଲାଣ୍ଟ ଚାଲୁଛି, ପ୍ଲାଣ୍ଟର ଧୂଆଁ ତମେ ଦେଖିଥିବ, ଏଇସବୁ ପ୍ଲାଣ୍ଟର ଧୂଆଁ ଯାଇ କ'ଣ ହେଉଛି? ତମର ଏୟାରରେ କ'ଣ ହେଉଛି? ମାଟିରେ କ'ଣ ହେଉଛି? ତମ ଏୟାରରେ ମିଶୁଛି। ତ ତା ଦ୍ୱାରା ମଧ୍ୟ କ'ଣ ହେଉଛି? ଏୟାର ପଲ୍ୟୁସନ ହେଉଛି। ତ ଦେଖ କ'ଣ କହିଛି, ଏୟାର ପଲ୍ୟୁସନ ହେଲା। Air pollution may be defined as ହେଲା କ'ଣ କହୁଛି, undesirable presence of one or more contamination such as dust ରହିଲା, fumes ରହିଲା, ଗ୍ୟାସେସ୍ ରହିଲା, ମିଷ୍ଟ ରହିଲା, ଓଡର ରହିଲା, ସ୍ମେଲ୍ସ ହେଲା, ସ୍ମୋକ୍ ରହିଲା, ବୁଝିପାରିଲ ପିଲେ, ଭେପର ରହିଲା, which are ହେଲା କ'ଣ କହିଲେ detrimental to the human health ହେଲା in a particular ହେଲା and the plant as well as ହେଲା। କ'ଣ କହି ଶୁଣ, ଏୟାର ପଲ୍ୟୁସନର ମତଲବ କ'ଣ ହେଲା? ଏୟାରରେ ଯଦି ହେଲା ଅନଡିଜାୟାରେବଲ ହେଲା ସବଷ୍ଟାନ୍ସ, ଅନଡିଜାୟାରେବଲ ଏଲିମେଣ୍ଟ, ଯୋଉଟା ନଥିବା କଥା। ଆମେ ପାଣି ପିଉଛୁ ହେଲା, ତ ଅବଭିୟସଲି ସେଇଟା ସଫା ହେବା କଥା ହେଲା। ସେଥିରେ ଯଦି କିଛି ଅନୱାଣ୍ଟେଡ୍ ଜିନିଷ, କଚଡ଼ା ପଡ଼ିଛି ହେଲା, ବାଲି ପଡ଼ିଛି, ଇଏ ପଡ଼ିଛି, କିଛି ଅନଡିଜାୟାରେବଲ ମେଟେରିଆଲ ଅଛି, ସେକୁ ଯଦି ଆମେ ପିଇବା ତ ଆମ ଦେହ ଖରାପ ହେବ। ସେମ୍ ଜିନିଷ ଏୟାରରେ କିଛି କିଛି ଅନଡିଜାୟାରେବଲ ମେଟେରିଆଲ ଅଛି, ଅନଡିଜାୟାରେବଲ ଏଲିମେଣ୍ଟ, ଯୋଉଟା ନଥିବା କଥା, ଯୋଉଟା ଏଥିରେ ନଥିବା କଥା, ଯେହେତୁ ସେମାନେ କ'ଣ ଅଛି, ମିଶି ଯାଇଛନ୍ତି, ତାହେଲେ ଏୟାର କ'ଣ ହେଇଛି? ପଲ୍ୟୁଟ୍ ହେଇଯାଇଛି। ତ ପଲ୍ୟୁଟେଡ୍ ଏୟାର ଆମେ କେତେବେଳେ କହିବା? ଯେ ସେଇଠି କ'ଣ କିଛି ଅନଡିଜାୟାରେବଲ ମେଟେରିଆଲ ଆଡ୍ ହେଇଯାଇଛି। ଡଷ୍ଟ ରହିଲା, ତମେ ଦେଖୁଥିବ ଯୋଉଠି କ'ଣ ହେଉଛି, ଭାବିନେ ତମ କ'ଣ ଯୋଉଠି ଗାଡ଼ି, ସାଇକେଲ ବହୁତ, ବସ୍, ଟ୍ରକ୍ ଚାଲୁଥିବ, ସେଠି ବହୁତ ସାରା ଧୂଳି ଉଡୁଥିବ। ତ ସେ ଧୂଳି ଯାଇ କୋଉଠି ମିଶୁଛି? ତମର ଏୟାରରେ ମିଶୁଛି ହେଲା। ତ ଯାହାଦ୍ୱାରା ଏୟାର ମଧ୍ୟ କ'ଣ ହେଉଛି? ପଲ୍ୟୁଟ୍ ହେଉଛି।
ଫ୍ୟୁମ୍ସ ରହିଲା, ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସେସ୍ ରହିଲା। ପ୍ଲାଣ୍ଟରେ ଦେଖିବ ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସେସ୍ ଅଛି, ମିଷ୍ଟ ରହିଲା, ଓଡର ରହିଲା, ବୁଝିପାରିଲ? ସ୍ମୋକ୍ ରହିଲା, ସ୍ମୋକ୍ ମତଲବ ଧୂଆଁ ରହିଲା, ୱାଟର ଭେପର ସବୁ ରହିଲା, ବୁଝିପାରିଲ ପିଲେ? ତ ଏଗୁଡ଼ା ସବୁ କୋଉଥିରେ ମିଶି? ତ ମନେ ରଖିଥାଅ, ଡଷ୍ଟ ରହିଲା, ଫ୍ୟୁମ୍ସ ରହିଲା, ଗ୍ୟାସ୍ ରହିଲା, ମିଷ୍ଟ ରହିଲା, ଓଡର ରହିଲା, ସ୍ମୋକ୍ ରହିଲା, ୱାଟର ଭେପର ରହିଲା। ତ ଏସବୁ କ'ଣ ହେଉଛି? ଅନଡିଜାୟାରେବଲ ମେଟେରିଆଲ। ଏଗୁଡ଼ା କ'ଣ? ଅନଡିଜାୟାରେବଲ ଏଲିମେଣ୍ଟ ହେଲା। ଏମାନେ ଯାଇ କୋଉଥିରେ ମିଶିଛନ୍ତି? ବାୟୁରେ ମିଶିଛନ୍ତି ହେଲା। ହ୍ୱିଚ୍ ହେଲା ଡିଟରମାଇନ୍ ଦ ହ୍ୟୁମାନ୍ ହେଲ୍ଥ, ଯାହାଦ୍ୱାରା ଆମେ ସେଇଠି ଆମେ ନିଶ୍ୱାସ ନେଉଛୁ, ତ ସେଇଟା ଆମ ଦେହରେ ମଧ୍ୟ ପଶୁଛି, ସେଇଟା ମଧ୍ୟ ଆମ ଦେହରେ ମଧ୍ୟ ପଶୁଛି। ତୁମେ ଶୁଣିଥିବ କାହା କାହାକୁ ଡଷ୍ଟ ଆଲର୍ଜି ଥାଏ। ଡଷ୍ଟ ଆଲର୍ଜି ବୁଝୁଛ ତ? ଯଦି ସେ ଟିକେ କ'ଣ କରୁଛି, ଡଷ୍ଟି ଏନଭାୟରମେଣ୍ଟ ଯଦି ନିଶ୍ୱାସ ନେଉଛି, ତ ତାକୁ ଆଲର୍ଜି ହେଲା, ମତଲବ ତାକୁ କ'ଣ ନିଶ୍ୱାସ ନେବାରେ ଅସୁବିଧା ହେବ, ତ ତାକୁ କହନ୍ତି ଡଷ୍ଟ ଆଲର୍ଜି ହେଲା। ଡଷ୍ଟ ଆଲର୍ଜି ମଧ୍ୟ ତୁମର ବହୁତ ସାରା ଫିଜିକାଲ ତୁମର ଦେହରେ କ'ଣ ହେଉଛି, ଇଫେକ୍ଟ ଦେଖେଇବ, ତୁମ ଦେହ ଖରାପ ହେବ, ବୁଝିପାରିଲ? ତ ଏମାନେ ସବୁ ଆସିକି ଏୟାରରେ ମିଶି ଯାଇଛନ୍ତି, ଯାହାଦ୍ୱାରା କ'ଣ ସେଟା ଆମର ଇଫେକ୍ଟ ପଡ଼ୁଛି କାହା ଉପରେ? ତମର plant life as well as human life ଉପରେ, ଠିକ୍ ଅଛି? Air pollution may causes prevent photosynthesis process in plant ହେଲା, ବୁଝିପାରିଲ ପିଲେ? ଏୟାର ପଲ୍ୟୁସନ ଦ୍ୱାରା ଫଟୋସିନ୍ଥେସିସ୍ ତମେ ଶୁଣିଛ, କିଛି ବି କ'ଣ ଅଛି, ଗଛ ସବୁ ତାର ଖାଦ୍ୟ ପ୍ରସ୍ତୁତି କେମିତି କରେ? ଫଟୋସିନ୍ଥେସିସ୍। ତ ପତ୍ରରେ କ'ଣ ହୁଏ? ଯଦି କ'ଣ ହେଉଛି, ଡଷ୍ଟ ଲାଗିଯାଉଛି ପତ୍ରରେ, ଯଦି କ'ଣ ଅଛି, ଡଷ୍ଟର ଲେୟାର ଲାଗିଯାଉଛି ହେଲା, ତାହେଲେ ସେ ଫଟୋସିନ୍ଥେସିସ୍ କରିପାରିବ ନାହିଁ, ବୁଝିପାରିଲ ପିଲେ? ତ ସେୟା ସେ କହିଛି, air pollution in many causes prevent photosynthesis ହେଲା, ଫଟୋସିନ୍ଥେସିସ୍ ପ୍ରୋସେସକୁ ମଧ୍ୟ ସେ ଅଟକେଇ ଦିଏ ହେଲା, in plant, which has the serious consequences on the purification of air and breath, ବୁଝିପାରିଲ ପିଲେ? ତ ସେଟା କ'ଣ ଗଛମାନଙ୍କ ଉପରେ ବି କ'ଣ ପଡୁଛି, ତମର ଇଫେକ୍ଟ ପଡୁଛି ହେଲା। It is the major contribution of global warming ହେଲା ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ହେଲା। ତ ଏଇଟା ହେଉଛି ମେଜର କଣ୍ଟ୍ରିବ୍ୟୁସନ। ତ ଗ୍ଲୋବାଲ ୱାର୍ମିଂର ମେନ୍ ରିଜନ କହିପାରିବ ହେଲା। ତ ଏୟାର ପଲ୍ୟୁସନ ହେଉଛି ଗ୍ଲୋବାଲ ୱାର୍ମିଂର ମେନ୍ ରିଜନ ହେଲା। Air pollution is indeed a ହେଲା significant risk factor for the human health ହେଲା, ହ୍ୟୁମାନ୍ ହେଲ୍ଥ କଣ୍ଡିସନ ହେଲା। କଜେସ୍ କ'ଣ ରହିଲା? Allergies, respiratory and cardiovascular diseases. ତ ଏଇଟା ଆଗରୁ ବି କହିଥିଲି ତମକୁ ହେଲା। ତ ଏୟାର ପଲ୍ୟୁସନ ଦ୍ୱାରା କ'ଣ ହେଉଛି? ବହୁତ ସାରା କ'ଣ ହେଉଛି, ଆଲର୍ଜିଜ୍ ହୁଏ ହେଲା। ଦେଖିବ କାହାର କାହାର ଏୟାର ପଲ୍ୟୁସନ ଦ୍ୱାରା କ'ଣ ହେଉଛି ତମର, ତୁମେ ଶୁଣିଥିବ ତାର କ'ଣ ଦେହରେ କ'ଣ ଦାନା ଦାନା ବାହାରିଯାଏ, ଆଲର୍ଜିଜ୍ ହେଇଯାଏ। ନହେଲେ କାହା କାହାକୁ କ'ଣ କରୁଛି ପିଲେ, ଆଲର୍ଜି ଦ୍ୱାରା ତାଙ୍କ ଦେହ ମଧ୍ୟ ଖରାପ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଅସୁବିଧା ହୁଏ, ରେସ୍ପିରେଟରୀ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଅସୁବିଧା ହୁଏ, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ମତଲବ ହାର୍ଟ ରିଲେଟେଡ୍ ଡିଜିଜେସ୍ ମଧ୍ୟ ହୁଏ, ବୁଝିପାରିଲ? ତ ଏ ସବୁ କାହାର କାରଣ? ତମର ଏୟାର ପଲ୍ୟୁସନ ପାଇଁ। କାହା ପାଇଁ? ତମର ଏୟାର ପଲ୍ୟୁସନ ପାଇଁ, ବୁଝିପାରିଲ? ତ ଏୟାର ପଲ୍ୟୁସନର ମେନ୍ ରିଜନ କ'ଣ? ଏୟାର ଆମର କ'ଣ ପିଓର ହେବା କଥା ହେଲା, ତ ସେଥିରେ କିଛି ଅନଡିଜାୟାରେବଲ ସବଷ୍ଟାନ୍ସ ଆଡ୍ ନ ହେଇଥିବା କଥା। ତ ଏୟାରରେ କ'ଣ ହେଉଛି? ଡଷ୍ଟ ମିଶି ଯାଉଛି, ଫ୍ୟୁମ୍ସ ମିଶି ଯାଉଛି, ଗ୍ୟାସ୍, ଡିଫରେଣ୍ଟ ଡିଫରେଣ୍ଟ ଗ୍ୟାସେସ୍ ମିଶି ଯାଉଛି, ପଏଜନସ୍ ଗ୍ୟାସ୍ ହେଇଥିବ ହେଲା, ମିଷ୍ଟ ରହିଲା, ତମର ଓଡର ରହିଲା, ସ୍ମୋକ୍ ରହିଲା ହେଲା, ତାପରେ କ'ଣଟା ୱାଟର ଭେପର ରହିଲା, ଭେପର ସବୁ ରହିଲା। ତ ଏମାନେ ସବୁ ୱାଟର କ'ଣ ହେଉଛି, ଏୟାରରେ ମିଶିକି ଏୟାରକୁ ପଲ୍ୟୁଟ୍ କରୁଛନ୍ତି ହେଲା, ଯାହାଦ୍ୱାରା ମଣିଷ ତ ମଣିଷ, କାହା ଉପରେ ଇଫେକ୍ଟ ପଡୁଛି? ତମର ଗଛପତ୍ର ମଧ୍ୟ ଉପରେ ଇଫେକ୍ଟ ପଡୁଛି ହେଲା। ଏବେ ଇଫେକ୍ଟ କ'ଣ? ଆମକୁ ନିଶ୍ୱାସ ପ୍ରଶ୍ୱାସ ନେଲା ବେଳେ ଅସୁବିଧା ହେଉଛି, ଦେହ ଖରାପ ହେଉଛି ହେଲା। ତାପରେ କ'ଣ ହେଉଛି ପିଲେ? Different different respiratory related disease ହେଉଛି, ଆଲର୍ଜିଜ୍ ହେଉଛି, କାର୍ଡ଼ିଓଭାସ୍କୁଲାର ଡିଜିଜେସ୍ ହେଉଛି। ତ ଏମିତି ବହୁତ ସାରା କ'ଣ ହେଉଛି ତମର ଡିଜିଜେସ୍ ହେଉଛି ଡ୍ୟୁ ଟୁ ତମର କ'ଣ ହେଉଛି, ଏୟାର ପଲ୍ୟୁସନ ହେଲା। ଆଉ ଏୟାର ପଲ୍ୟୁସନ ହେଉଛି ମେନ୍ ରିଜନ କାହାର? ତମର ଗ୍ଲୋବାଲ ୱାର୍ମିଂର ହେଲା। ଗ୍ଲୋବାଲ ୱାର୍ମିଂର ମେନ୍ ରିଜନ କି କ'ଣ ପିଲେ? ତମର ଏୟାର ପଲ୍ୟୁସନ ହେଲା। ତ କାହିଁକି ଏୟାର ପଲ୍ୟୁସନ? ଏୟାର ପଲ୍ୟୁସନ କ'ଣ ମାସ୍ ଲେଭେଲରେ ହେଉଛି। ତମେ ଦେଖୁଥିବ ଏବେ ତମ ଧୂଆଁଟା ଯଦି ଯାଉଛି, ଭାବନି ଗୋଟେ ପ୍ଲାଣ୍ଟରୁ ଧୂଆଁ ବାହାରୁଛି, ଗୋଟେ ଗାଡ଼ିରୁ ଧୂଆଁ ବାହାରୁଛି, ତ ଅବଭିୟସଲି ସେ ଚାରିଆଡ଼େ ଚାରିଆଡ଼େ ଖେଳେଇ ହେଇଯାଉଥିବ ନା। ତ ସେ ଯାହାଦ୍ୱାରା କ'ଣ ହେଉଛି, ତ ଏୟାର ପଲ୍ୟୁସନ କ'ଣ ବହୁତ ଲାର୍ଜ ସ୍କେଲରେ ହୁଏ। କ'ଣ ହେଉଛି ପିଲେ? ଲାର୍ଜ ସ୍କେଲରେ ହେଉଛି। ଯେଉଁ ଜାଗାରେ ଧୂଆଁ ବାହାରୁଛି, ଧୂଆଁଟା କ'ଣ ସେଇ ଜାଗାରେ ରହିଯାଉଛି? ସେ ପୁରା ବଡ଼ ଏରିଆରେ ସ୍ପ୍ରେଡ୍ ହେଇଯାଉଛି, ଯାହାଦ୍ୱାରା ପାଖାପାଖି ବଡ଼ ଏରିଆ କ'ଣ ହେଉଛି, କଣ୍ଟାମିନେଟ୍ ହେଇଯାଉଛନ୍ତି କିମ୍ବା ପଲ୍ୟୁଟ୍ ହେଇଯାଉଛନ୍ତି, ବୁଝିପାରିଲ ପିଲେ? ତ ଇଏ ଥିଲା ତ କାହା ବିଷୟରେ? ତମର ଏୟାର ପଲ୍ୟୁସନ ବିଷୟରେ ହେଲା। ତ ନେକ୍ସଟ ଆମେ ୱାଟର ପଲ୍ୟୁସନ ବିଷୟରେ ପଢ଼ିବା ହେଲା। ତ ଦେଖ ପିଲେ, ସମସ୍ତଙ୍କୁ କହିଦେଉଛି ହେଲା, ତ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ତ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, କାହିଁକି ଆମର ସବୁ କ୍ଲାସେସ୍ କ'ଣ ପ୍ରାଇଭେଟ୍ ମୋଡ଼ରେ ହେଉଛି ହେଲା। ତମେ ଆରାମସେ ଓନ୍ଲି କେତେ ପିଲେ, ତମର 300 ରୁପିସ୍ରେ ତମେ ପର୍ ପେପର ହିସାବରେ ତୁମେ କ୍ଲାସେସ୍ କରିପାରିବ ହେଲା। ତ ଟୋଟାଲ ସାତଟା ପେପର ତମର 1500 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ ହେଲା। ତ ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି, ଡିଟେଲ୍ସରେ ଏଇ ଟାଇପ୍ର ନୋଟ୍ସ ମିଳିଯିବ। ତୁମ ବୁକ୍ସ ବି ଦରକାର ପଡ଼ିବନି, ମୁଁ ତୁମକୁ ଡିଟେଲ୍ସରେ ନୋଟ୍ସ ଦେଇଦେବି, କ୍ଲାସେସ୍ ଦେଇଦେବି, ସିଲେକ୍ସନ୍ କୋଶ୍ଚିନ୍ ସବୁ କିଛି ମୁଁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? ତ thank you for watching, student.